ଆଜି ସମାଜସେବୀ ମହାସଂଘର ଷଷ୍ଠ ବାର୍ଷିକ ଉତ୍ସବରେ ଯେଉଁ ଘୋଷଣାଟି ଆମର ସମାଜସେବୀମାନଙ୍କ ପାଇଁ କରାଗଲା, ଏହା ଏକ ନିହାତି ଏକ ଐତିହାସିକ ପଦକ୍ଷେପ। ଆର ପରବର୍ତ୍ତୀ ବ୍ୟବସ୍ଥା ଏବଂ କାର୍ଯ୍ୟ କିଭଳି ଭାବେ କରାଯିବ, ତାର ତ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେଉଁ ଘୋଷଣାଟି ପ୍ରଥମେ ନାରାୟଣ ଓଝା ଏବଂ ବନ୍ଦନା ମ୍ୟାଡ଼ାମଙ୍କ ଦ୍ୱାରା ଯେଉଁ ଘୋଷଣାଟି କରାଗଲା ସମାଜସେବୀ ମହାସଂଘ ତରଫରୁ, ଏହା ନିଶ୍ଚିତ ଭାବରେ ସମାଜସେବୀମାନଙ୍କ ମନୋବଳ ବଢ଼ାଇବ ବୋଲି ଆଶା ଓ ବିଶ୍ୱାସ। ତ ଏଠି ଗୋଟେ ଘୋଷଣା ଯେଉଁଟାକି ସ୍ପଷ୍ଟ ଭାବେ ମୁଁ କହି ରଖୁଛି, 10,000 ଟଙ୍କା ବି ଘୋଷଣା କରାଯାଇଛି। ଏହା ଆମର ଯେତେବେଳେ ଗୋଟେ ସମାଜସେବୀ କୌଣସି ରୋଗ ବା କୌଣସି ଆକ୍ସିଡେଣ୍ଟରେ ପୀଡ଼ିତ ହେଉଛନ୍ତି, ମେଡ଼ିକାଲରେ ତାଙ୍କୁ ସହାୟତା ଦେବା ପାଇଁ ସେ ଗୋଟେ 10,000 ଟଙ୍କାର ଗୋଟେ ଘୋଷଣାଟି କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ରହିଛି 50,000 ଟଙ୍କାର ଘୋଷଣା, ଯେଉଁଟାକି ଆପଣ ଦେଖିଥିବେ ପ୍ରାୟତଃ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ସମାଜସେବାକୁ ବ୍ରତ କରି ରହିଛନ୍ତି ଏବଂ ତାଙ୍କ ପରିବାରରେ ଦେଖିଥିବେ ଯେ ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ବହୁତ ଅସୁବିଧା ହୁଏ। ତ ସେଥିଲାଗି ଗୋଟେ 50,000 ଟଙ୍କାର ମୃତ୍ୟୁକାଳୀନ ସହାୟତା ଗୋଟେ ସମାଜସେବୀ ଘୋଷଣା କରାଯାଇଛି ଏବଂ ଏହାର କାର୍ଯ୍ୟ ଆଉ କାର୍ଯ୍ୟକାରିତା ଉପରେ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ। କିନ୍ତୁ ଯେଉଁ ପ୍ରୟାସଟି ଆରମ୍ଭ ହେଇଛି ଆଜି ମହାସଂଘ ତରଫରୁ, ଏହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।